Hello dearest learners, welcome to today's class. ତ ପିଲାମାନେ, ଆମ ଯେଉଁ ପ୍ରିଭିୟସ୍ କ୍ଲାସ୍ଟି ଥିଲା, ଆମେ ସେଥିରେ ଆମ ଯେଉଁ ରହିଲା ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି, ତାର ଥର୍ଡ଼ ୟୁନିଟ୍ କମ୍ପ୍ଲିଟ୍ କରିଥିଲେ। ଆଜି ଆମ ଏଇ କ୍ଲାସ୍ରେ ୱିଥାଉଟ୍ ଏନି ଫର୍ଦର ଏଡୁ ଆମେ ଆମ ଫୋର୍ଥ ୟୁନିଟ୍କୁ ଯିବା। ତ ଆମ ଫୋର୍ଥ ୟୁନିଟ୍ ଆରମ୍ଭ କରିବା ଆଗରୁ ଆମେ କ'ଣ ଦେଖିଥିଲେ ପିଲାମାନେ ନା, ୟୁନିଟ୍ 3ରେ ଆମେ ଦେଖିଥିଲେ କି କିଭଳି ଭାବରେ ଆମ ଲେଖକ ଯେତେବେଳେ ଆଇମାଙ୍କ ସହିତ ସହରକୁ ଯାଇଥିଲେ, ଆମ ଲେଖକ ଆଉ ତାଙ୍କ ଆଇମାଙ୍କ ସମ୍ପର୍କ ଭିତରେ କେମିତି ଦୂରତା ସୃଷ୍ଟି ହୋଇଥିଲା। ସେ ଯେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଗଲେ, ଆଇମା ତାଙ୍କୁ ଆଉ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିପାରିନଥିଲେ। ସେଠାରେ କୁକୁର ନଥିବାରୁ ଆଇମା ଘର ଚଟିଆମାନଙ୍କୁ ଖାଇବା ପାଇଁ ଦେଉଥିଲେ। ତାପରେ ସେ ଯେତେବେଳେ ୟୁନିଭର୍ସିଟିକୁ ଗଲେ, ତାଙ୍କ ଯେଉଁ କମନ୍ ଲିଙ୍କ ଥିଲା ତାହା ମଧ୍ୟ ତୁଟି ଯାଇଥିଲା। ଲେଖକ ତାଙ୍କୁ ଗୋଟେ ସେପାରେଟ୍ ରୁମ୍ରେ ରହୁଥିଲେ। ତାପରେ କ'ଣ ହେଲା ନା, ଆଇମା ତାଙ୍କ ସେ ଏକୁଟିଆପଣକୁ ନୀରବତା ସହିତ ଗ୍ରହଣ କରିନେଇଥିଲେ। ସେ ଅନେକ ସମୟ ତାଙ୍କ ଚରଖା ସହିତ ବିତାଉଥିଲେ ଆଉ କେବଳ ଅପରାହ୍ନ ସମୟରେ ହିଁ ଅଧଘଣ୍ଟା ପାଇଁ ସେ ପକ୍ଷୀମାନଙ୍କୁ, ଚଢ଼େଇମାନଙ୍କୁ ଖାଇବା ଦେବା ପାଇଁ ଆସୁଥିଲେ। ଆଉ ସେଇ ଅଧଘଣ୍ଟା ଥିଲା ତାଙ୍କ ଗୋଟେ ଦିନର ସବୁଠାରୁ ଆନନ୍ଦମୟ ସମୟ। ତ ଆମେ ଆମ ପ୍ରିଭିୟସ୍ କ୍ଲାସ୍ରେ ଏଇ ଯାଇ କମ୍ପ୍ଲିଟ୍ କରିଥିଲେ। ଆମ ଏଇ କ୍ଲାସ୍ରେ ଆମେ ଆଗକୁ ଯିବା। ୟୁନିଟ୍ 4 ଆରମ୍ଭ କରିବା ଆଗରୁ ଆମ ୱାର୍ମ ଅପ୍ ଦେଖିନେବା। Okay, you are already acquainted with the first three phases of author's relationship with his grandmother. ଆମେ ଏବେ ଏତେ ଯାଇ ଯେଉଁ ୟୁନିଟ୍ 3 ଯାଇ କମ୍ପ୍ଲିଟ୍ କଲେ, ଆମେ ଏକ୍ୱାଣ୍ଟେଡ୍ ହେଇଛେ, ଅର୍ଥାତ୍ ଆମେ ପରିଚିତ ହୋଇସାରିଛି କାହା ସହିତ ନା ତିନୋଟି ଫେଜ୍ ଆମ ଅଥରଙ୍କ ଯେଉଁ ଆମ ଲେଖକଙ୍କ ଆଇମା ସହିତ ଯେଉଁ ସମ୍ପର୍କ ଥିଲା, ତାର ତିନୋଟି ରୂପରେଖ ଆମେ ଦେଖିସାରିଛେ। ପ୍ରଥମ କ'ଣ ନା, ପ୍ରଥମ ରୂପରେଖ ଥିଲା କି ସେ ତାଙ୍କ ଆଇମାକୁ କିଭଳି ଭାବରେ ଦେଖୁଥିଲେ, ପ୍ଲସ୍ ସେ ଯେତେବେଳେ ସ୍କୁଲ ଯାଉଥିଲେ, ଯେତେବେଳେ ସେ ସହରରେ, ଯେତେବେଳେ ଗ୍ରାମରେ ରହୁଥିଲେ ଆଉ ସହର ଯେଉଁ ବିଦ୍ୟାଳୟକୁ ଯାଉଥିଲେ ଆଇମା ସହିତ, ସେଇଟା ଥିଲା ଗୋଟେ ଫେଜ୍। ଆଉ ଗୋଟେ ଫେଜ୍ ଥିଲା ସେ ଯେତେବେଳେ ସହରକୁ ସିଫ୍ଟ ହେଲେ। ଯେତେବେଳେ ସେ ସହରକୁ ସିଫ୍ଟ ହେଲେ, ସେ ଯଦିଓ ଇଂରାଜୀ ମିଡ଼ିୟମ୍ ସ୍କୁଲକୁ ଯାଉଥିବାରୁ ଆଈ ତାଙ୍କୁ ସାହାଯ୍ୟ କରିବାରେ ଅସମର୍ଥ ହୋଇଥିଲେ, ତଥାପି ସେମାନେ କ'ଣ କରୁଥିଲେ ନା, ସେମାନେ ତାଙ୍କ ସମ୍ପର୍କ ଏଇ ଯାଇ ବି ଆଗ ଭଳି ଥିଲା, କାରଣ ସେମାନେ ଗୋଟେ ରୁମ୍ ସେୟାର କରୁଥିଲେ, ସେମାନେ ଗୋଟେ ରୁମ୍ର ଅଂଶ ଥିଲେ। ଏଇଟା ଥିଲା ତାଙ୍କ ସେକେଣ୍ଡ ଫେଜ୍। ଥାର୍ଡ଼ ଫେଜ୍ କ'ଣ ଥିଲା ନା, ଥାର୍ଡ଼ ଫେଜ୍ଟି ଥିଲା ଯେତେବେଳେ ଆମ ଲେଖକ ୟୁନିଭର୍ସିଟିକୁ ଗଲେ, ତାଙ୍କ ପାଇଁ ଗୋଟେ ସେପାରେଟ୍ ରୁମ୍ ଦିଆଗଲା। ଲେଖକ ଆଉ ଆଇମାଙ୍କ ଭିତରେ ସେଇ ଦିନଠାରୁ ସମ୍ପର୍କ ଟିକେ ତୁଟି ଯାଇଥିଲା, କାରଣ ତାଙ୍କ ଯେଉଁ କମନ୍ ଲିଙ୍କ ଥିଲା କି ଗୋଟେ ରୁମ୍ ସେମାନେ ସେୟାର କରୁଥିଲେ, ତାହା ଆଉ ନଥିଲା। ଇନ୍ the first phase, ଦେଖ ଏଠାରେ କୁହାଯାଇଛି, ଇନ୍ the first phase, ପ୍ରଥମ ଫେଜ୍ରେ କ'ଣ, the grandmother looked after the author in the village and he was physically very close to her. ପ୍ରଥମ ଫେଜ୍ରେ କ'ଣ ହେଲା, ଆଇମା ଲେଖକଙ୍କର ଯତ୍ନ ନେଉଥିଲେ ଗାଁରେ ଆଉ ସେମାନେ ଫିଜିକାଲି, ଶାରୀରିକ ଭାବରେ ପାଖେ ପାଖେ ହିଁ ରହୁଥିଲେ। In the second phase, second ଫେଜ୍ରେ କ'ଣ ହେଲା, he was estranged from her when he went to city school. Estrange ମାନେ ପର କରିବା, ଦୂର ହୋଇଯିବା। ସେକେଣ୍ଡ ଫେଜ୍ରେ କ'ଣ ହେଲା, ଯେତେବେଳେ ସେମାନେ ସହରକୁ ଆସିଲେ, ଲେଖକ ଆଇମାଙ୍କ ଠାରୁ ଦୂର ହୋଇଯାଇଥିଲେ, କାହିଁକି ନା ସେ ସିଟି ସ୍କୁଲ, ସହରର ସ୍କୁଲକୁ ଯାଉଥିଲେ। In the third phase, third ଫେଜ୍ରେ କ'ଣ ହେଲା, the common link of relationship between them snapped when he went to university. ଯେତେବେଳେ ସେ ୟୁନିଭର୍ସିଟିକୁ ଯାଇଥିଲେ, ତାଙ୍କ ଯେଉଁ କମନ୍ ଲିଙ୍କଟି ଥିଲା ତାହା ସମ୍ପୂର୍ଣ୍ଣ ରୂପେ ତୁଟି ଯାଇଥିଲା। Finally, when he went to abroad for further studies, ସେ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଆବ୍ରୋଡ଼କୁ ଗଲେ, ମାନେ ବିଦେଶକୁ ଗଲେ, the last sign of physical contact between them was lost. ସେ ଯେହେତୁ ଦୂରକୁ ଗଲେ, ତାଙ୍କ ପାଖରେ ଯେଉଁ ରହିଲା ଫିଜିକାଲ କଣ୍ଟାକ୍ଟ, ମାନେ ଶାରୀରିକ ଭାବରେ ତାଙ୍କ ଯେଉଁ ସମ୍ପର୍କ ଥିଲା, ତାହା ମଧ୍ୟ ହଜି ଯାଇଥିଲା। Read the concluding part of the text and note how the final curtain falls in the grandmother's life. ଆମେ ଏବେ ଦେଖିବା, ଆମେ ଏଇ ଫଲୋଇଂ ଟେକ୍ସଟ ପଢ଼ିବା ଆଉ ଦେଖିବା କି ଆଇମାଙ୍କ ଜୀବନର ସେଇ ଶେଷ ପରଦାଟି କିଭଳି ଭାବରେ ପଡ଼ିଥିଲା। Okay. When I decided to go abroad for further studies, ମୁଁ ଯେତେବେଳେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଦେଶ ଯିବା ପାଇଁ ନିଷ୍ପତ୍ତି ନେଲି, I was sure my grandmother would be upset. ମୁଁ ନିଶ୍ଚିତ ଥିଲି କି ଏହା ଶୁଣିଲା ପରେ ମୋ ଆଈମା ଦୁଃଖିତ ହୋଇଯିବେ। I would be away for 5 years. କାହିଁକି ନା ମୁଁ ସେଇ ଉଚ୍ଚଶିକ୍ଷା ପାଇଁ 5 ବର୍ଷ ପାଇଁ, କଣ୍ଟିନ୍ୟୁଅସ୍ 5 ବର୍ଷ ପାଇଁ ଦୂରରେ ରହିବି। And at her age one could never tell dot dot dot. ଅର୍ଥାତ୍ ସେ ଯେଉଁ ବୟସରେ ଆଈ ଯେଉଁ ବୟସରେ ଥିଲେ, ସେଇ ବୟସରେ କେହି କହିପାରିବେନି। ଅର୍ଥାତ୍ ସେ ଏତେ ବୁଢ଼ୀ ହୋଇଯାଇଥିଲେ କି any moment she may pass away, କୌଣସି ସମୟରେ ବି ମଧ୍ୟ ତାଙ୍କ ପରଲୋକ ହୋଇଯିବାର ସମ୍ଭାବନା ଥିଲା, କାରଣ ସେ ବହୁତ ବୁଢ଼ୀ ହୋଇଯାଇଥିଲେ। But my grandmother could, କିନ୍ତୁ ମୋ ଆଈମା ସେ ଜାଣିପାରିଥିଲେ। She was not even sentimental. Sentimental ମାନେ ଭାବପ୍ରବଣ। ଯେ ସେ ଭାବପ୍ରବଣ ହୋଇନଥିଲେ। ଏଇ ଖବର ଶୁଣିଲା ପରେ, ଏଇ ନିଷ୍ପତ୍ତି ଶୁଣିଲା ପରେ ଆଈମା ଭାବପ୍ରବଣ ହୋଇନଥିଲେ। She came to leave me at the railway station. ସେ ଲେଖକଙ୍କୁ ଛାଡ଼ିବା ପାଇଁ ରେଲୱେ ଷ୍ଟେସନକୁ ଆସିଥିଲେ। But did not talk or show any emotion. କିନ୍ତୁ ସେ କିଛି କଥା ହୋଇନଥିଲେ କିମ୍ବା କୌଣସି ଆବେଗ ମଧ୍ୟ ପରିପ୍ରକାଶ କରିନଥିଲେ। ଇମୋସନ୍ ମାନେ ଆବେଗ। Her lips moved in prayer. ତାଙ୍କ ଓଠ ପ୍ରାର୍ଥନା ଭିତରେ ସମ୍ପୂର୍ଣ୍ଣ ରୂପେ ମଜ୍ଜି ଯାଇଥିଲା। Her mind was lost in prayer. ଆଉ ତାଙ୍କ ମନ ମଧ୍ୟ, ତାଙ୍କ ମାଇଣ୍ଡ ମଧ୍ୟ କ'ଣ ପ୍ରାର୍ଥନାରେ ହଜି ଯାଇଥିଲା। Her fingers were busy telling the beads of her rosary. ଆଉ ତାଙ୍କ ହାତ, ତାଙ୍କ ଆଙ୍ଗୁଲି ଗୁଡ଼ିକ ଜପାମାଳିର ମାଲି ଗଡ଼ାଇବାରେ ଲାଗିଥିଲେ। Silently she kissed my forehead. Forehead ମାନେ କପାଳ। ନୀରବତାର ସହିତ ସେ ଲେଖକଙ୍କର କପାଳକୁ ଚୁମ୍ବନ କଲେ। And when I left, ଆଉ ଯେତେବେଳେ ଲେଖକ ଛାଡ଼ିକି ଗଲେ, I cherished the moist imprint as perhaps the last sign of physical contact between us. Cherished ମାନେ କ'ଣ? ଆନନ୍ଦ ଅନୁଭବ କରିଥିଲେ, ଯେଉଁଟାକି ଆମେ ସବୁଦିନ ପାଇଁ ସାଇତି ରଖିଥାଉ। କ'ଣକୁ ସେ ସାଇତି ରଖିଲେ? ଦ ମୋଏଷ୍ଟ ଇମ୍ପ୍ରିଣ୍ଟ ମାନେ ଲୁହର ଛାପ। ମୋଏଷ୍ଟ ମାନେ ଏଠାରେ ଲୁହ, ଆଉ ଛାପ, ଇମ୍ପ୍ରିଣ୍ଟ ମାନେ ଛାପ। ଆଇମା ଯେତେବେଳେ ତାଙ୍କ ଗଲାବେଳେ ଆଇମା ଯେଉଁ ତାଙ୍କୁ ଚୁମ୍ବନ କରିକି ଯାଇଥିଲେ, ଆଇମାଙ୍କ ଆଖିରୁ ଲୁହ ଝରି ଆସିଥିଲା। ଆଉ ସେଇ ଲୁହର ଯେଉଁ ଛାପଟି ଥିଲା, ଆମ ଲେଖକଙ୍କ ପାଖରେ ଯେଉଁ ଲୁହର ଛାପ ଥିଲା, ବୋଧହୁଏ ସେଇଟା ହିଁ ଆଇମା ଆଉ ଲେଖକଙ୍କ ମଧ୍ୟରେ ଶାରୀରିକ ସମ୍ପର୍କର ଶେଷ ଚିହ୍ନ ଥିଲା। But that was not so. କିନ୍ତୁ ସେମିତି ହୋଇନଥିଲା। After 5 years I came back home. 5 ବର୍ଷ ପରେ ଲେଖକ ଘରକୁ ଫେରିଥିଲେ। 5 ବର୍ଷ ପରେ ସେ ଘରକୁ ଫେରିଥିଲେ। And was met by her at the station. ଆଉ ଯେତେବେଳେ ସେ ଘରକୁ ଫେରିଥିଲେ, ଷ୍ଟେସନରେ ସେ କାହାକୁ ଭେଟିଥିଲେ? କାହା ସହିତ ସାକ୍ଷାତ ହୋଇଥିଲା? ତାଙ୍କ ଆଈମାଙ୍କ ସହିତ। She did not look a day older. ସେ ଗୋଟେ ଦିନ ମଧ୍ୟ ଅଧିକ ବୁଢ଼ୀ ଜଣାପଡ଼ୁନଥିଲେ। ସେ ଯେମିତି ଦେଖ ଗଲାବେଳେ ଯେମିତି ଦେଖିଥିଲେ ଆଈମାଙ୍କୁ, ସେ ସେମିତି ହିଁ ଥିଲେ। She still had no time for words. କିନ୍ତୁ ତଥାପି ଆଜି ମଧ୍ୟ ଆଈମାଙ୍କ ପାଖରେ ସମୟ ନଥିଲା କଥାବାର୍ତ୍ତା ପାଇଁ। And while she clasped me in her arms, clasped ମାନେ ଜାବୁଡ଼ି ଧରିବା। ଆଉ ଯେତେବେଳେ ଆଈମା ଲେଖକଙ୍କୁ ତାଙ୍କ ବାହୁରେ ଜାବୁଡ଼ି ଧରିଥିଲେ, I could hear her reciting her prayers. ସେତେବେଳେ ବି ଲେଖକ କ'ଣ ଶୁଣିଥିଲେ? ସେତେବେଳେ ବି ଶୁଣିଥିଲେ କି ଆଈମା କ'ଣ କରୁଥିଲେ ନା ଆଈମା ପ୍ରାର୍ଥନା କରୁଥିଲେ। Even on the first day of my arrival, ଲେଖକଙ୍କର ଯେଉଁ ପ୍ରଥମ ଦିନ ପହଞ୍ଚିବାର, ସେଇ ପ୍ରଥମ ଦିନରେ ମଧ୍ୟ, her happiest moments were with her sparrows. ତାଙ୍କ ସବୁଠାରୁ ଖୁସିର ସମୟ ସେ ଲେଖକଙ୍କ ସହିତ ଅତିବାହିତ ନ କରିଥିଲେ, କାହା ସହିତ ଅତିବାହିତ କରିଥିଲେ? ତାଙ୍କ ସେଇ ଘର ଚଟିଆମାନଙ୍କ ସହିତ ତାଙ୍କ ସବୁଠାରୁ ଆନନ୍ଦମୟ ସମୟ ଅତିବାହିତ କରୁଥିଲେ। Whom she fed longer and with frivolous rebukes. Frivolous ମାନେ ସ୍ନେହଭରା, ରିବ୍ୟୁକ୍ ମାନେ ଗାଳି। ଅର୍ଥାତ୍ ସେ ଯେଉଁଦିନ ଲେଖକ ସେ ଘରେ ପହଞ୍ଚିଥିଲେ, ସେଇଦିନ ମଧ୍ୟ ଲେଖକଙ୍କ ଆଈମାଙ୍କର ସବୁଠାରୁ ଆନନ୍ଦମୟ ସମୟ କାହା ସହିତ ଅତିବାହିତ କରୁଥିଲେ? ସେ ତାଙ୍କ ସେଇ ପକ୍ଷୀମାନଙ୍କୁ ସ୍ନେହଭରା ଗାଳି ଦେଇ କିଛି ଗୁଡ଼ାଏ ବ୍ରେଡ଼୍, ରୁଟି ଖାଇବାକୁ ଯେଉଁ ଦେଉଥିଲେ, ସେଇଟା ତାଙ୍କ ପାଇଁ ଆନନ୍ଦମୟ ସମୟ ଥିଲା। In the evening a change came over her. ସନ୍ଧ୍ୟା ସମୟରେ ଆମେ ଗୋଟେ ପରିବର୍ତ୍ତନ ଦେଖିବାକୁ ପାଇଲୁ। She did not pray. ଆଈମା ଆଉ ପ୍ରାର୍ଥନା କଲେ ନାହିଁ। She collected the women of the neighbourhood, got an old drum and started to sing. ତାଙ୍କ ଆଖପାଖ ସାହି ପଡ଼ିଶାରେ ଯେଉଁ ଥିଲେ ମହିଳାମାନେ, ସେମାନଙ୍କୁ ସେ ଆଈମା ସେମାନଙ୍କୁ ଏକାଠି କଲେ। ଗୋଟିଏ ପୁରୁଣା ଡ୍ରମ୍, ଡ୍ରମ୍ ମାନେ ବାଜା ଭଳି ଆମେ ଯେଉଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତାହା ବାହାର କଲେ ଆଉ ସେଇଟା ବଜେଇକି ଗୀତ ଗାଇବା ଆରମ୍ଭ କଲେ। For several hours she thumped the sagging skins of the dilapidated drum and sang of the homecoming. For several hours, କେତେ ସମୟ ପାଇଁ ସେ କ'ଣ କଲେ? ସି ଥମ୍ପଡ ମାନେ ମୁଠାରେ ଜୋରରେ ଆଘାତ କରିବା। ସେ ଜୋରରେ ଆଘାତ କଲେ କାହାକୁ? ଦ ସ୍ୟାଗିଂ ସ୍କିନ୍, ସ୍ୟାଗିଂ ମାନେ ଓହଲି ପଡ଼ିଥିବା ଆଉ ସ୍କିନ୍ ମାନେ ଚମଡ଼ା।
କାହାର? ଡିଲାପିଡେଟେଡ୍ ଡ୍ରମ୍। ଡିଲାପିଡେଟେଡ୍ ମାନେ ଜରାଜୀର୍ଣ୍ଣ ଅବସ୍ଥା, ମାନେ ପୁରୁଣା ହୋଇଯାଇଥିବା। ଅର୍ଥାତ୍ କେତେ ସମୟ ପାଇଁ ଆଇମା କ'ଣ କଲେ? ସେ ଯେଉଁ ପଡ଼ି ରହିଥିବା ଡ୍ରମ୍ର ଯେଉଁ ଓହଲି ପଡ଼ିଥିବା ଚମଡ଼ାକୁ ତାଙ୍କ ମୁଠାରେ ଜୋରରେ ଆଘାତ କଲେ ଆଉ ହୋମ୍ କମିଂ ମାନେ ଘରକୁ ଫେରିଥିବା ଗୀତ ସେ ଗାଇବା ଆରମ୍ଭ କଲେ ଅଫ୍ ୱାରିୟର୍ସ ହେଲା। ହୋମ୍ କମିଂ ଅଫ୍ ୱାରିୟର୍ସ ମାନେ ଯୋଦ୍ଧାମାନେ ଯେଉଁ ଘରକୁ ଫେରିଲେ ଯେଉଁ ଗୀତ ମାନେ ଗାଇ ବୋଲୁଥିଲେ ଆଗରୁ, ସେଇ ଗୀତ ଗୁଡ଼ିକ ଆଇମା ଗାଇବାରେ ଆରମ୍ଭ କଲେ, ଗାଇବା ଆରମ୍ଭ କଲେ। We had to persuade her to stop to avoid overstraining. Persuade ମାନେ ପ୍ରବର୍ତ୍ତେଇବା ଆଉ ଓଭର ଷ୍ଟ୍ରେନିଂ ମାନେ ଅତ୍ୟଧିକ ପରିଶ୍ରମ। ମାନେ ସେ ଯେଉଁ ତାଙ୍କ ମୁଠାରେ ବାଡ଼େଇ ବାଡ଼େଇ ଯେଉଁ ଗୀତ ଗାଉଥିଲେ, ସେଥିପାଇଁ ଆମ ଲେଖକମାନେ, ତାଙ୍କ ପରିବାର କ'ଣ କରୁଥିଲେ? ତାଙ୍କୁ ପ୍ରବର୍ତ୍ତେଇଥିଲେ କି ତୁମେ ଏ ଅତ୍ୟଧିକ ପରିଶ୍ରମ ଭରା କାମ କର ନାହିଁ, ଆଉ ତାଙ୍କୁ ସେ ଅଟକେଇଥିଲେ। That was the first time since I had known her that she did not pray. ସେଇଟା ସେଇଦିନ ପ୍ରଥମ ଦିନ ଥିଲା ମୋ ଜୀବନର, ଯେଉଁଦିନ କି ମୋ ଆଈମା ପ୍ରାର୍ଥନା କରି ନଥିଲେ। The next morning she was taken ill. ପରଦିନ ସକାଳୁ ଆଈମାଙ୍କର ଦେହ ବିଗିଡ଼ି ଯାଇଥିଲା। ଆଈମା ତାଙ୍କୁ ରୁଗ୍ଣ ହୋଇଯାଇଥିଲେ। It was a mild fever and the doctor told us that it would go. ସେଇଟା ଗୋଟେ ସାଧାରଣ ଜ୍ୱର ଥିଲା, ସାମାନ୍ୟ ଜ୍ୱର ଥିଲା ଆଉ ଡକ୍ଟର କହିଲେ କି ଏଇଟା ଜଲ୍ଦି ହିଁ ଭଲ ହେଇଯିବ। But my grandmother thought differently. କିନ୍ତୁ ମୋ ଆଈମା କିଛି ଅଲଗା ହିଁ ଭାବୁଥିଲେ। She told us that her end was near. ଆଈମା ଜାଣିପାରିଥିଲେ। ଆଈମା କହିଲେ କି ତାଙ୍କ ଶେଷ ସମୟ ପାଖେଇ ଆସିଲାଣି। She said that since only a few hours before the close of the last chapter of her life, she bad omitted to pray. Okay, ତ ଏଠାରେ ଲେଖକ କ'ଣ କହିଛନ୍ତି? ସେ କହିଛନ୍ତି, ଯେହେତୁ ତାଙ୍କ ଶେଷ ସମୟ, ତାଙ୍କ ଜୀବନର ଶେଷ ସମୟ ପାଖେଇ ଆସିଲାଣି, ଯେହେତୁ ତାଙ୍କ ପାଖରେ ସମୟ ବହୁତ କମ୍ ଅଛି, ବେଟର୍ ହେବ ସେ କ'ଣ କରିବେ ନା ସେ ପ୍ରାର୍ଥନା କରିବେ। ଆଉ she was not going to waste any more time talking to us. ସେ ଆଉ କାହା ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ସେ କହିଲେ କି ସେ ପ୍ରାର୍ଥନା କରିବେ, ସେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। We protested. ଆମେମାନେ ପ୍ରତିବାଦ କଲୁ। ତାଙ୍କ ଯେଉଁ ପରିବାରର ଆମେ ଥିଲୁ, ଆମେ ସମସ୍ତେ ପ୍ରତିବାଦ କଲୁ। But she ignored our protest. But ଆମ ପ୍ରତିବାଦକୁ ଆଇମା ଅବହେଳା କରିଦେଲେ, ଅନଦେଖା କରିଦେଲେ। She lay peacefully in bed praying and telling her beads. ଲେ ମାନେ ଉପସ୍ଥାପିତ ରହିବା, ସେଠାରେ ରହିବା। ସେ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ସେ ଖଟରେ, ତାଙ୍କ ବେଡ଼୍ରେ ଶୋଇଥିଲେ ଆଉ ସେ ପ୍ରାର୍ଥନା କରୁଥିଲେ, ତାଙ୍କ ସେ ଜପାମାଳିକୁ ସେ ଜପୁଥିଲେ। Even before we could suspect, ଆମେ ସନ୍ଦେହ କରିବା ଆଗରୁ, her lips stopped moving. ଆଇମାଙ୍କ ଯେଉଁ ଜପାମାଳି ଜପୁଥିଲେ, ତାଙ୍କ ସେଇ ଓଠ ସେ ଜପାମାଳି ଜପିବା ବନ୍ଦ କରିଦେଲା। And the rosary fell from her lifeless finger. ଆଉ ତାଙ୍କ ସେଇ ଜୀବନହୀନ ଆଙ୍ଗୁଳିରୁ ସେଇ ଜପାମାଳିଟି ତଳେ ପଡ଼ିଯାଇଥିଲା। A peaceful pallor spread on her face and we knew that she was dead. Peaceful pallor ମାନେ ମଳିନତା, ଗୋଟେ ଶାନ୍ତିପୂର୍ଣ୍ଣ ମଳିନତା ଆଇମାଙ୍କ ମୁହଁ ସାରା ଖେଳି ଯାଇଥିଲା ଆଉ ଆମେ ସେତେବେଳେ ଜାଣିଗଲୁ କି ଆଇମାଙ୍କର ଦେହାନ୍ତ ହୋଇଯାଇଛି। We lifted her off the bed. Lift off ମାନେ ଉଠେଇବା। ଆମେ ଆଇମାଙ୍କୁ ତାଙ୍କ ବେଡ଼୍ରୁ ଉଠେଇଲୁ। ଏଜ୍ is customary, ଯେଉଁଟାକି ପ୍ରଥା ଅନୁସାରେ ଆମେ ଆଇମାଙ୍କୁ ତାଙ୍କ ଖଟରୁ ଉଠାଇଲୁ and laid her on the ground. ଆଉ ତାଙ୍କୁ ଆମେ ଚଟାଣରେ ତଳେ ଶୁଆଇଦେଲୁ। And covered her with a red shroud. Shroud ମାନେ ଗୋଟେ ଶବ ଚାରିପଟେ ଗୁଡ଼ା ଯାଉଥିବା କପଡ଼ା। ଅର୍ଥାତ୍ ସେ ଆଇମାଙ୍କୁ ଖଟରୁ ଉଠାଇକି ତଳେ ଯେତେବେଳେ ଗଡ଼େଇ ଦେଲେ, ତାଙ୍କୁ କ'ଣ କଲେ? ଗୋଟିଏ ଲାଲ ରଙ୍ଗର କପଡ଼ା ସହିତ ଆବୃତ କରିନେଲେ। After a few hours of mourning, we left her alone to make arrangements for the funeral. Mourning ମାନେ ଶୋକ କରିବା। ତ ତାପରେ କ'ଣ ହେଲା? କେତେ ସମୟ ପାଇଁ ସମସ୍ତେ ଶୋକ ପ୍ରକାଶ କଲେ। ତାପରେ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଥାଏ, ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ସମସ୍ତେ ଆରମ୍ଭ କଲେ। ଇନ୍ the evening, ସନ୍ଧ୍ୟା ସମୟରେ, we went to her room with a crude stretcher to take her to be cremated. ସନ୍ଧ୍ୟା ସମୟରେ ଆମେ ଗଲୁ। ଆମେ ଆଈମାଙ୍କ କୋଠରୀକୁ ଗଲୁ। କାହିଁକି? ତାଙ୍କୁ ଆଣିବା ପାଇଁ। ସେ ଗୋଟେ ଷ୍ଟ୍ରେଚରରେ, ଷ୍ଟ୍ରେଚର ମାନେ କ'ଣ? ସେ ଯେଉଁ ରୋଗୀ ଖଟିଆ, ଗୋଟେ ରୋଗୀ ଖଟିଆରେ ତାଙ୍କୁ ଆଣିବା ପାଇଁ ଆମେ ତାଙ୍କ କୋଠରୀକି ଗଲୁ। କାହିଁକି ଆଣିବୁ ନା ଶବ ସତ୍କାର, କ୍ରିମେଟେଡ଼ ମାନେ ଶବ ସତ୍କାର କରିବା ପାଇଁ ଆମେ ଆଈମାଙ୍କୁ ଆଣିବା ପାଇଁ ଗଲୁ। The sun was setting, ସୂର୍ଯ୍ୟ ଅସ୍ତ ହେବା ଉପରେ ଥିଲା, and had lit her room and veranda with a blaze of golden light. Lit ମାନେ ଆଲୋକିତ କରିବା। ସୂର୍ଯ୍ୟ ଅସ୍ତ ହେବା ଉପରେ ଥିଲା ଆଉ ସେହି ସମୟରେ ଆଈମାଙ୍କ କୋଠରୀକୁ ଆଉ ସେ ବାରଣ୍ଡାକୁ ବ୍ଲେଜ୍ ମାନେ ଉଜ୍ଜ୍ୱଳ ଦୀପ, ସେ ସୁନେଲି ରଙ୍ଗର ଉଜ୍ଜ୍ୱଳ ଦୀପରେ ଆଲୋକିତ କରିଦେଉଥିଲା। We stopped half way in the courtyard. ଆମେ ବାଡ଼ି ପଟରେ ଅଧା ବାଟରେ ଅଟକି ଗଲୁ। All over the veranda and in the room right up to where she lay dead and stiff wrapped in the red shroud. ଅର୍ଥାତ୍ ଅଲ୍ ଓଭର the ବାରଣ୍ଡା ମାନେ ବାରଣ୍ଡା ଚତୁର୍ ସବୁଆଡ଼େ, and in room right up to where she lay dead, ଆଉ ଯେଉଁ ଜାଗାରେ ସେ ମୃତ ଅବସ୍ଥାରେ ପଡ଼ି ରହିଥିଲା ସେଇ ଜାଗାରେ, ଯେଉଁ ଜାଗାରେ କି ସେ ଷ୍ଟିଫ୍ ରେପ୍ଡ ମାନେ କଠିନ ଭାବରେ ଆବୃତ, ଯେଉଁ ଲାଲ ରଙ୍ଗରେ କଠିନ ଭାବରେ ଆବୃତ ହୋଇକି ଯେଉଁ ରୁମ୍ରେ ସେ ମୃତ ଅବସ୍ଥାରେ ଥିଲେ, ସେଠାରେ କ'ଣ ହୋଇଥିଲା? Thousands of sparrows sat scattered on the floor. Scattered ମାନେ ବିଛେଇ ହୋଇ ରହିବା। ହଜାର ହଜାର ସଂଖ୍ୟକ ଘରଚଟିଆମାନେ ସେଠାରେ ବିଛେଇ ହୋଇକି ଥିଲେ, ସେଇ ଚଟାଣରେ ବିଛେଇ ହୋଇକି ଥିଲେ। There was no chirping. କିନ୍ତୁ ତାଙ୍କ ସେଇ କୋଳାହଳପୂର୍ଣ୍ଣ କାକଳି ଆଉ ଶୁଭୁନଥିଲା। We felt sorry for the birds. ସେ ପକ୍ଷୀମାନଙ୍କୁ ଦେଖି ଆମକୁ ଅତ୍ୟନ୍ତ ଦୁଃଖ ହେଲା। And my mother fetched some bread for them. ଆଉ ମୋ ମା' କ'ଣ କଲେ? ସେ କେତେ ଗୁଡ଼ିଏ ରୋଟି ଆଣିଲେ ସେମାନଙ୍କ ପାଇଁ। She broke it into little crumbs the way my grandmother used to. ମୋ ଆଈ ମା ଯେମିତି ସେଇ ରୁଟିକୁ ଖଣ୍ଡ ଖଣ୍ଡ କରି ସେମାନଙ୍କୁ ଖାଇବା ପାଇଁ ଦେଉଥିଲେ, ମୋ ମା ମଧ୍ୟ ସେମିତି ଖଣ୍ଡ ଖଣ୍ଡ କରିବା ଆରମ୍ଭ କଲେ। And threw it to them. ଖଣ୍ଡ ଖଣ୍ଡ କରିସାରିଲା ପରେ ସେଇ ପକ୍ଷୀମାନଙ୍କ ଆଡ଼କୁ ମା କ'ଣ କଲେ? ସେ ରୁଟିକୁ ଫିଙ୍ଗି ଦେଇଥିଲେ। The sparrow took no notice of the bread. କିନ୍ତୁ ସେ ଘରଚଟିଆମାନେ ସେ ରୁଟିକୁ ଅନେଇଲେ ବି ନାହିଁ। When we carried my grandmother's corpse up, corpse ମାନେ ଶବ, ଆଉ ଯେତେବେଳେ ଆମେ ଆମ ଆଈମାଙ୍କର ସେ ଶବକୁ ଉଠେଇଲୁ, they flew away quietly. ନୀରବର ସହିତ ସେଇ ପକ୍ଷୀମାନେ ସମସ୍ତେ ଉଡ଼ିଗଲେ। ନେକ୍ସଟ ମର୍ଣ୍ଣିଂ, ଆର ଦିନ ସକାଳୁ, the sweeper swept the bread crumbs into the dustbin. ଅର୍ଥାତ୍ ଆର ଦିନ ସକାଳୁ କ'ଣ ହେଲା? ସେଇ ସ୍ୱିପର ଯିଏ ଝାଡ଼ୁ ଲଗେଇଥାଏ, ସେ କ'ଣ କଲା? ସେ ଆସିକି ସେ ଯେଉଁ ବ୍ରେଡ଼୍ କ୍ରମ୍ସ, ସେ ଯେଉଁ ରୁଟିର ଟୁକୁଡ଼ା ଗୁଡ଼ାକ ପଡ଼ିଥିଲା, ତାକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲା। ଅର୍ଥାତ୍ ସେ ପକ୍ଷୀମାନେ ଯେତେ ଖାଇବାକୁ ଦେଲେ ମଧ୍ୟ ସେମାନେ ଖାଇ ନଥିଲେ। ତ ପିଲାମାନେ, ଏଇଟା ଥିଲା ଆମ unit 4, and with this we have completed our topic, The Portrait of a Lady. ଏଇଟା ହେଉଛି ଗୋଟେ ସୁନ୍ଦର ପ୍ରୋଜ୍। ଲେଖିଛନ୍ତି କିଏ ନା ଖୁସବନ୍ତ ସିଂ। ଆଉ ଏଥିରେ ଗୋଟେ କେମିତି ଆମର ଇଣ୍ଡିଆନ୍ ସୋସାଇଟିରେ ଜେନେରାଲି କ'ଣ ହୋଇଥାଏ ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ଚିଲଡ୍ରେନ୍ଙ୍କ ମଧ୍ୟରେ ଯେଉଁ ସ୍ନେହଭରା ସମ୍ପର୍କ ଥାଏ, ଅତୁଟ ସମ୍ପର୍କ ଯେଉଁ ରହିଥାଏ, ସେଇ ବିଷୟରେ ଲେଖକ ଆମକୁ ଜଣାଇଛନ୍ତି। ତ ୟୁନିଟ୍ 4ରେ ଆମେ କ'ଣ ଦେଖିଲେ ନା ଏଇ କନକ୍ଲୁଡ଼ିଂ ପାର୍ଟରେ ଆମେ ଦେଖିଲେ କି ଲେଖକ ଯେତେବେଳେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାକୁ ନିଷ୍ପତ୍ତି ନେଲେ, ସେ ଜାଣିଥିଲେ ତାଙ୍କ ଆଈମା ଦୁଃଖିତ ହୋଇଯିବେ, କାହିଁକିନା ସେ 5 ବର୍ଷ ଧରି ବାହାରେ ରହିବାକୁ ପଡ଼ିବ ଆଉ ଆଈମା ଯେଉଁ ଅବସ୍ଥାରେ ଥିଲେ କେହି ମଧ୍ୟ କହିପାରିବେ ନାହିଁ କି କେତେବେଳେ ତାଙ୍କ ମୃତ୍ୟୁ ହୋଇଯିବ। କିନ୍ତୁ ଆଈମା କୌଣସି ଆବେଗ ଦେଖାଇ ନଥିଲେ। ସେ ରେଲୱେ ଷ୍ଟେସନକୁ ଆମ ଲେଖକଙ୍କୁ ଛାଡ଼ିବା ପାଇଁ ଆସିଥିଲେ, କିନ୍ତୁ ସେ ସମୟରେ ମଧ୍ୟ ସେ ତାଙ୍କ ପ୍ରାର୍ଥନାରେ ହଜି ଯାଇଥିଲେ। ସେ ଯିବା ଆଗରୁ ଆମ ଲେଖକଙ୍କ କପାଳକୁ କପାଳ ଚୁମ୍ବନ କରିଥିଲେ। ଆଉ ଯେତେବେଳେ ଲେଖକ ଛାଡ଼ିକି ଯାଇଥିଲେ, ଲେଖକ ଭାବିଥିଲେ କି ସେ ଯେଉଁ ଲୁହର ଛାପ ଦେଇ ଯାଇଛନ୍ତି ଆଈମା, ତାହା ବୋଧହୁଏ ତାଙ୍କ ଶାରୀରିକ ସମ୍ପର୍କର ଶେଷ ଚିହ୍ନ ଥିବ। କିନ୍ତୁ ଲେଖକ ଭୁଲ ଥିଲେ। 5 ବର୍ଷ ପରେ ଯେତେବେଳେ ଲେଖକ ଫେରିଥିଲେ ତାଙ୍କ ଘରକୁ, ସେ ଷ୍ଟେସନରେ ତାଙ୍କ ଆଈମାକୁ ଭେଟିଥିଲେ। ଆଉ ଆଈମା ଟିକେ ମଧ୍ୟ ବୁଢ଼ୀ ଦେଖାଯାଉନଥିଲେ, ସେ ଯେମିତି ଥିଲେ ସେମିତି ହିଁ ଦେଖାଯାଉଥିଲେ। କିନ୍ତୁ ତଥାପି ଆଈଙ୍କ ପାଖରେ କଥା ହେବା ପାଇଁ ଶବ୍ଦ ନଥିଲା। ଆଈ ଯେତେବେଳେ ଲେଖକଙ୍କୁ ଜାବୁଡ଼ି ଧରିଥିଲେ, ସେଇ ସମୟରେ ମଧ୍ୟ ଆଈ କ'ଣ କରୁଥିଲେ ନା ପ୍ରାର୍ଥନା ଗାଉଥିଲେ। ଆଉ ଆମ ଲେଖକ ପହଞ୍ଚିଥିବାର ପ୍ରଥମ ଦିନରେ ମଧ୍ୟ ଆଈମାଙ୍କର ସବୁଠାରୁ ଆନନ୍ଦମୟ ସମୟ କେଉଁଟା ଥିଲା ନା ତାଙ୍କ ସେଇ ଯେଉଁ ପକ୍ଷୀମାନଙ୍କୁ ଖୁଆଇବାର ସମୟ ଥିଲା ତାଙ୍କ ପାଇଁ ସବୁଠୁ ଆନନ୍ଦମୟ ସମୟ।
କିନ୍ତୁ ସେଇଦିନ ସନ୍ଧ୍ୟାରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିଲା। ଜୀବନରେ ପ୍ରଥମ ଥର ପାଇଁ ଲେଖକ ଦେଖିଲେ କି ଆଈମା ପ୍ରାର୍ଥନା କଲେ ନାହିଁ। ସେ ତାଙ୍କ ସାହି ପଡ଼ିଶାରେ କେତେ ଗୁଡ଼ାଏ ମହିଳାକୁ ଏକାଠି କରି ଗୋଟିଏ ପୁରୁଣା ଡ୍ରମ୍ ଆଣିକି ଗୀତ ଗାଇବାରେ ଲାଗିଲେ। ସେ ଯେଉଁ ଜରାଜୀର୍ଣ୍ଣ ଡ୍ରମ୍ଟି ଥିଲା, ତାର ଯେଉଁ ଦୋହଲି ଯାଇଥିବା, ଓହଳି ଯାଇଥିବା ସେଇ ଚମଡ଼ାକୁ ସେ ତାଙ୍କ ମୁଠାରେ ଜୋର ଜୋରରେ ଥାପୁଡ଼େଇବାରେ ଲାଗିଲେ ଏବଂ ଯେଉଁ ଯୋଦ୍ଧାମାନେ ଫେରିଥିଲେ ଯେମିତି ଗୀତ ଗାଇଥାନ୍ତି, ସେମିତି ଗୀତ ଗାଇବାରେ ଲାଗିଲେ। ଲେଖକ ଆଉ ତାଙ୍କ ପରିବାର ଏସବୁ କରିବାରୁ ବନ୍ଦ କରିବା ପାଇଁ ଆଈମାଙ୍କୁ ପ୍ରବର୍ତ୍ତେଇଥିଲେ। ଆଉ ସେଇଟା ଜୀବନରେ ପ୍ରଥମ ଥର ପାଇଁ ଲେଖକ ଦେଖିଲେ କି ତାଙ୍କ ଆଈମା ପ୍ରାର୍ଥନା କରୁନାହାନ୍ତି। ଆର ଦିନ ସକାଳୁ ଆଈମାଙ୍କର ଦେହ ରୋଗରେ ଆକ୍ରାନ୍ତ ହୋଇଥିଲା। ଡାକ୍ତର ଆସିଲେ। ଡାକ୍ତର କହିଲେ କି ଗୋଟେ ସାଧାରଣ ଜ୍ୱର ହେଇଛି, ବହୁତ ଜଲ୍ଦି ଠିକ୍ ହୋଇଯିବ। କିନ୍ତୁ ଆଈମା ଅଲଗା ଭାବିଥିଲେ। ଆଈମା ଜାଣିପାରିଥିଲେ। ଆଈମା କହିଥିଲେ କି ମୋ ଶେଷ ସମୟ ପାଖେଇ ଆସିଲାଣି। ଆଉ ଯେହେତୁ ତାଙ୍କ ଜୀବନର ଆଉ କମ୍ ହିଁ ସମୟ ଅଛି, ଆଈମା କହିଲେ କି ମୁଁ ଏହାକୁ କାହା ସହିତ କଥା ହେଇକି ୱେଷ୍ଟ କରିବା ପାଇଁ ଚାହୁଁନାହିଁ, ମୁଁ ପ୍ରାର୍ଥନା କରିବାକୁ ଚାହେଁ। କିନ୍ତୁ ଲେଖକଙ୍କ ପରିବାର ତାକୁ ମନା କରିଥିଲେ। ସେ ପ୍ରୋଟେଷ୍ଟ କରିଥିଲେ, ପ୍ରତିବାଦ କରିଥିଲେ, କିନ୍ତୁ ଆଈମା ମାନିନଥିଲେ। ସେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ବେଡ଼୍ରେ ଥାଇକି ପ୍ରାର୍ଥନା କରୁଥିଲେ ଆଉ ତାଙ୍କ ଜପମାଳି ଜପି ଚାଲିଥିଲେ। ଆଉ ଲେଖକମାନେ ସନ୍ଦେହ କରିବା ଆଗରୁ କ'ଣ ହେଲା ନା, ତାଙ୍କ ସେଇ ଓଠଟି ପ୍ରାର୍ଥନା କରିବା ବନ୍ଦ କରିଦେଲା ଆଉ ସେ ହାତରେ ଯେଉଁ ଜପାମାଳି ଧରିଥିଲେ, ତାହା ତାଙ୍କ ସେଇ ଜୀବନହୀନ ଆଙ୍ଗୁଳିରୁ ତଳେ ପଡ଼ିଗଲା। ତାଙ୍କ ମୁଖ ସାରା ଗୋଟିଏ ଶାନ୍ତିପୂର୍ଣ୍ଣ ମଳିନତା ଖେଳି ଉଠିଲା, ଯେତେବେଳେ କି ତାଙ୍କ ଦେହାନ୍ତ ହୋଇଥିଲା। ଆଉ ତାପରେ କ'ଣ କଲେ? ତାଙ୍କ ଯେମିତି ପ୍ରଥା ଅନୁସାରେ ସେ ଶବକୁ, ଆଈମାଙ୍କ ଶବକୁ ସେମାନେ ଖଟରୁ ଉଠେଇ ତଳେ ରଖିଥିଲେ ଆଉ ତାଙ୍କ ସେଇ ଶବକୁ ଗୋଟେ ଲାଲ କଲର କପଡ଼ାରେ ଆବୃତ କରିଦେଇଥିଲେ। କେତେବେଳେ ଯାଇ ସେମାନେ ଶୋକ ପ୍ରକାଶ କରି ସାରିବା ପରେ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଆରମ୍ଭ ସବୁ ତିଆରି ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଲେଖକମାନେ ଆଈମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ, ତାଙ୍କୁ ଶବ ସତ୍କାର କରିବା ପାଇଁ ଯେତେବେଳେ ସେ ରୋଗୀ ଖଟିଆରେ ଆଣିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲେ, ସେଇଟା ସନ୍ଧ୍ୟା ସମୟ ଥିଲା, ସୂର୍ଯ୍ୟ ଅସ୍ତ ହେବା ଉପରେ ଥିଲା। ଫଳତଃ ସୂର୍ଯ୍ୟ କ'ଣ କରିଥିଲା ନା, ଗୋଟେ ଉଜ୍ଜ୍ୱଳ ଦୀପ୍ତି ସହିତ ସୁନେଲି ରଙ୍ଗର ଆଲୋକରେ ଆଈମାଙ୍କ କୋଠରୀକୁ ଆଲୋକିତ କରିଦେଇଥିଲା। ତାପରେ ସେମାନେ ଆସିଲା ବାଟରେ ତାଙ୍କ କୋର୍ଟୟାର୍ଡ଼ରେ, ତାଙ୍କ ବାଡ଼ି ପଟେ ଟିକେ ଅଟକିଲେ। ସେ ଦେଖିଲେ କି ବାରଣ୍ଡା ସାରା, ତାପରେ ଆମ ଯେଉଁଠାରେ ଆଈମାଙ୍କ ଶବକୁ ଲାଲ କପଡ଼ାରେ ଗୋଡ଼ା ଯାଇ ଯେଉଁଠାରେ ରଖାଯାଇଥିବା, ସେଇ ଜାଗାରେ ମଧ୍ୟ ହଜାର ହଜାର ଘରଚଟିଆ ବିଛେଇ ହୋଇକି ବସିଛନ୍ତି। କିନ୍ତୁ ଆଜି ଆଉ ସେମାନଙ୍କର ରାବ ଶୁଭୁନାହିଁ। ଆଜି ଆଉ ସେମାନଙ୍କର କାକଲି କୋଳାହଳପୂର୍ଣ୍ଣ ଶବ୍ଦ ଆଉ ଶୁଭୁନାହିଁ। ଆମେମାନେ ସେଇ ପକ୍ଷୀମାନଙ୍କ ପାଇଁ ଦୁଃଖ ପ୍ରକାଶ କଲୁ। ତାପରେ କ'ଣ ହେଲା? ମା ଗଲେ, ମା କେତେ ଗୁଡ଼ାଏ ରୁଟି ଆଣିଲେ। ସେ ରୁଟିକୁ ଛୋଟ ଛୋଟ ଟୁକୁଡ଼ା କଲେ, ଯେମିତିକି ଆଈମା କରୁଥିଲେ, ଆଉ ସେ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଲେ। କିନ୍ତୁ ସେଇ ପକ୍ଷୀମାନେ ସେଇ ରୁଟିକୁ ଧ୍ୟାନ ମଧ୍ୟ ଦେଲେ ନାହିଁ। ଆଉ ଯେତେବେଳେ ଆଈମାଙ୍କର ଶବ ସତ୍କାର କରିବା ପାଇଁ ତାଙ୍କ ଶବକୁ ଲେଖକମାନଙ୍କ ପରିବାର ଉଠେଇଥିଲେ, ସେତେବେଳେ ସେଇ ପକ୍ଷୀମାନେ ନୀରବ ସହିତ, ନୀରବତାର ସହିତ ସେଇ ଜାଗାରୁ ଚାଲି ଯାଇଥିଲେ। ସେମାନେ ଖାଇନଥିଲେ ସେ ରୁଟି। ତା ଆର ଦିନ କ'ଣ ହେଇଥିଲା ନା, ତା ଆର ଦିନ ସେଇ ଯେଉଁ ଝାଡ଼ୁଦାର ସେ ଆସିକି ସେଇ ଯେଉଁ ରହିଯାଇଥିଲା ଆମ ରୁଟିର ଟୁକୁଡ଼ା ଗୁଡ଼ିକ, ତାକୁ ଫିଙ୍ଗି ଦେଇଥିଲା। ଏଇଠାରେ ଜଣେ ଧର୍ମପରାୟଣ ମହିଳାଙ୍କର ଜୀବନ ଚରିତର ଅନ୍ତ ଘଟିଛି। ତ ପିଲାମାନେ, ଏଇଟା ଥିଲା ଆମ beautiful prose, heart touching, full of affections and ଆମକୁ ତାମାନେ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ରହିଥାଏ, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ପ୍ରତି ଯେଉଁ ଆଫେକ୍ସନ୍ ଆଉ ଲଭ୍ ରହିଥାଏ, ପ୍ଲସ୍ ଯେଉଁ ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କ ଯେଉଁ ରହିଥାଏ ଆଈ ଅଜା ଆଈଙ୍କ ପ୍ରତି ଯେଉଁ ସ୍ନେହ, ପ୍ରେମ, ସମ୍ମାନ, ସେଇ ବିଷୟରେ ଅତି ସୁନ୍ଦର ସହିତ ଖୁସୱନ୍ତ ସିଂ ନେରେଟ୍ କରିକି, ବର୍ଣ୍ଣନା କରିକି ଆମକୁ ଜଣାଇଛନ୍ତି। And with this class we have completed our topic, The Portrait of a Lady. So in our upcoming class ଆମେ କ'ଣ କରିବା? ତାର ଯେଉଁ ୟୁନିଟ୍ 1, 2, 3, 4 ଯାହା ବି ଯେତେ ବି କ୍ୱେଶ୍ଚନ୍ସ ଗୁଡ଼ିକ ଅଛି, ଆମେ ତାକୁ ଡିସ୍କସ୍ କରିବା। So we will stop here. I hope this class was very helpful for you all. I hope it was easy for you to understand. Thank you so much for watching the video. See you in the next class.